ମାରାତ୍ମକ ରୋଗ କୋଭିଡ ପାଇଁ ସାରା ଦେଶରେ ଯାତ୍ରୀବାହୀ ଟ୍ରେନ୍ ରହଣିକୁ ନେଇ କଟକଣା ଲାଗିଥିବା ବେଳେ କଳାହାଣ୍ଡି ଜିଲ୍ଲା ନର୍ଲାରୋଡ୍ ରେଳ ଷ୍ଟେସନରେ ମଧ୍ୟ ଅନେକ ଯାତ୍ରୀବାହୀ ଟ୍ରେନ୍ ରହୁନଥିଲା। କିନ୍ତୁ କୋଭିଡ ମହାମାରୀ ପରେ ପୂର୍ବରୁ ଅଟକୁଥିବା ଟ୍ରେନ୍ ଆଉ ଅଟକିଲା ନାହିଁ। ଫଳରେ ନର୍ଲାରୋଡ୍ ରେଳ ଷ୍ଟେସନ ଉପରେ ନିର୍ଭର କରୁଥିବା ଯାତ୍ରୀ ଅନେକ ଅସୁବିଧାର ସମ୍ମୁଖୀନ ହୋଇ ଟ୍ରେନ୍ ରହଣିକୁ ନେଇ ଦାବି କରିବା ଫଳରେ କିଛି ଟ୍ରେନ୍ ଅଟକୁଥିଲା। କିନ୍ତୁ ସମତା ଏକ୍ସପ୍ରେସ, ଧାନବାଦ ଏକ୍ସପ୍ରେସ ଭଳି ଅନେକ ଏକ୍ସପ୍ରେସ ଆଉ ଅଟକିଲା ନାହିଁ। ସେଥିପାଇଁ ନର୍ଲାରୋଡ୍ ରେଳବାଇ ସୁରକ୍ଷା ସମିତି ପକ୍ଷରୁ ରେଳରୋକ ଆନ୍ଦୋଳନ ପାଇଁ ମଧ୍ୟ ଚେତାବନୀ ଦିଆଯାଇଥିଲା। ଏହି ସମସ୍ୟାକୁ ନେଇ କଳାହାଣ୍ଡି ସାଂସଦ ମାଳବିକା କେଶରୀ ଦେବୀଙ୍କ ସହିତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ଲିଖିତ ଆକାରରେ ଅବଗତ କଲା ପରେ ଆଜି ନର୍ଲା ଅଞ୍ଚଳବାସୀଙ୍କ ଦାବି ଆଂଶିକ ପୂରଣ ହୋଇଛି। କୋଭିଡ ପରେ ରହୁନଥିବା ତିନୋଟି ଏକ୍ସପ୍ରେସ ଟ୍ରେନ୍ ମଧ୍ୟରୁ ଆଲେପି ଧାନବାଦ ଏକ୍ସପ୍ରେସ ଆଜିଠାରୁ ନର୍ଲାରୋଡ୍ ଷ୍ଟେସନରେ ରହଣିର ଶୁଭାରମ୍ଭ ହୋଇଛି।
ଲାଗି ଏଟାକେ ଜଲ୍ଦି ଠୁ ଜଲ୍ଦି ଆସବା। 6 ମାସ ଭିତରେ ଏତେ କାମ ହେଇଛି, ଟିକେ ଧୈର୍ଯ୍ୟ ଧରୁନ୍। 25 ବରଷ ଧୈର୍ଯ୍ୟ ଧରିଛନ୍ ନା, 6 ମାସ ହେଇଛି, ଧୈର୍ଯ୍ୟ ଧରୁନ୍, ସବୁ କାମ ହେବ। କଳାହାଣ୍ଡି ନୂଆପଡ଼ାରେ ସବୁ କାମ ହେବା। ଯେନ୍ତା ମୋଦିଜୀର ସପନ ଅଛି, ବିକଶିତ ଭାରତ, ବିକଶିତ ଓଡ଼ିଶା, ବିକଶିତ କଳାହାଣ୍ଡି ନୂଆପଡ଼ା।
ଏଇଠି ଷ୍ଟପେଜ ଥିଲା, କୋଭିଡ ପରେ ଏଇଟା ବନ୍ଦ ହେଇଯାଇଥିଲା ଷ୍ଟପେଜଟା। ତେଣୁ ଆଜି ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ, ରେଲୱେ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀଙ୍କୁ ଏବଂ ଆମର ପୂର୍ବତନ ସାଂସଦ ବସନ୍ତ ପଣ୍ଡା ଭାଇ ଏବଂ ବର୍ତ୍ତମାନର ଲୋକସଭା ସାଂସଦ ମାଳବିକା ଭଉଣୀ, ସମସ୍ତଙ୍କର ଆଜି ଯେଉଁ ପ୍ରଚେଷ୍ଟା ବଳରେ ଆଜି ଯେଉଁ ଏଇ ଷ୍ଟପେଜ ଆରମ୍ଭ ହେଲା, ସେଥିପାଇଁ ମୁଁ ସମସ୍ତଙ୍କୁ କୋଟି କୋଟି ଧନ୍ୟବାଦ ଦେବି ଓ ଅଞ୍ଚଳବାସୀଙ୍କୁ ଅନେକ ଅନେକ ଅଭିନନ୍ଦନ ଦେବି। ଲୋକମାନେ ବହୁତ ହଇରାଣ ହେଉଥିଲେ, ଯେଉଁମାନେ ଇଆଡ଼େ ରାଉରକେଲା ଚେନ୍ନାଇ ଗଲାବେଳକୁ କିମ୍ବା ଏପଟେ ଗଲାବେଳକୁ, ରାଉରକେଲା ସମ୍ବଲପୁର ଗଲାବେଳକୁ ଭାରି ହଇରାଣ ହେଉଥିଲେ। ଏବେ ସେଇ ଦୁଃଖ ଦୂର ହେବ ବୋଲି ମୁଁ ଆଶା କରୁଛି।
ରେଲ ସୁରକ୍ଷା ସମିତି ନର୍ଲା ରୋଡ଼ର ବିଭିନ୍ନ ରେଲ ଅସୁବିଧା ଗୁଡ଼ିକ ଦାବି ଉପସ୍ଥାପିତ କରିଆସିଛି ଏବଂ ତନ୍ମଧ୍ୟରୁ ଆମେ କରୋନା ସମୟରେ ଯେଉଁ ଟ୍ରେନ୍ ଗୁଡ଼ିକ ରହୁନଥିଲା, ତାହା ଆସ୍ତେ ଆସ୍ତେ ରହିବାର ଆରମ୍ଭ କରିଛି ଏବଂ ଆଜି ବହୁତ ଗୋଟେ ଖୁସି ଦିନ, ଯେଉଁଟାକି ଆଲିପି ଧନବାଦ ଆମର ନର୍ଲା ରୋଡ଼ରେ ରହିଛି। ସେଥିପାଇଁ ଆମେ ଆମ ଅଞ୍ଚଳ ତରଫରୁ ଆମେ ମାନ୍ୟ ଆମର ମାଳବିକା ଦେବୀଙ୍କୁ, ଶ୍ରୀମତୀ ମାଳବିକା ଦେବୀ MP ମହୋଦୟଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।